ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ନଲେଜ୍ ହବ୍ 98 ଚ୍ୟାନେଲକୁ। ଆମେ ଆଜି ଭାରତର କେତୋଟି ମୁଖ୍ୟ ସହର ଏବଂ ତା ଡାକନାଁ ବିଷୟରେ ଆଲୋଚନା କରିବା। ଏଥିରୁ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ LSI live stock ଇନ୍ସପେକ୍ଟରର regular class ଦେଉଛୁ, GK, GS ଏବଂ ମ୍ୟାଥର। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ଭିଡ଼ିଓ ପାଇବାକୁ ହେଲେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ଜୟପୁର ରାଜସ୍ଥାନ ଷ୍ଟେଟ୍ ରାଜ୍ୟରେ ଅବସ୍ଥିତ। ଏହାକୁ ପିଙ୍କ ସିଟି ମଧ୍ୟ କୁହାଯାଏ। ଯୋଧପୁର ରାଜସ୍ଥାନରେ ଅବସ୍ଥିତ। ଏହାକୁ ବ୍ଲୁ ସିଟି ଏବଂ ସନ୍ ସିଟି ମଧ୍ୟ କହିଥାଉ। ଫ୍ରେଣ୍ଡସ୍, ଏଥିରୁ କୋଶ୍ଚିନ୍ କିପରି ଭାବରେ ଆସିବ? ଆପଣମାନଙ୍କୁ ପଚାରିଯିବ ପିଙ୍କ ସିଟି କାହାକୁ କୁହାଯାଏ। ଆପଣଙ୍କୁ ଚାରିଟା ଅପସନ୍ ଦେବ, ସେଥିରୁ ଆପଣ ପିଙ୍କ ସିଟି ଯେଉଁଟା ସେଇଟିକୁ କ୍ଲିକ୍ ରାଇଟ୍ ଆନ୍ସର୍ ମାରି କ୍ଲିକ୍ କରିବେ। ସେହିପରି ଆପଣଙ୍କୁ ପଚାରିବ ପିଙ୍କ ସିଟି କେଉଁ ଷ୍ଟେଟ୍ରେ ଅବସ୍ଥିତ, ଏହିପରି କୋଶ୍ଚିନ୍ ଯାକ ପଚାରିପାରେ। ସୋ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ସେହିପରି ଉଦୟପୁର ରାଜସ୍ଥାନଠାରେ ଅବସ୍ଥିତ। ଏହାକୁ ସିଟି ଅଫ୍ ଲେକ୍ସ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭୋପାଳ ମଧ୍ୟପ୍ରଦେଶରେ ଅବସ୍ଥିତ। ଏହାକୁ ବି ସିଟି ଅଫ୍ ଲେକ୍ସ କୁହାଯାଏ। କନଫ୍ୟୁଜ୍ ହୁଅନ୍ତୁନି ଫ୍ରେଣ୍ଡସ୍, ଉଦୟପୁର ଏବଂ ଭୋପାଳକୁ ସିଟି ଅଫ୍ ଲେକ୍ସ କୁହାଯାଇଥାଏ। ଅହମ୍ମଦାବାଦ, ଏହା ଗୁଜୁରାଟଠାରେ ଅବସ୍ଥିତ। ଏହାକୁ ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ କୁହାଯାଏ, ବୋଷ୍ଟନ ଅଫ୍ ଇଣ୍ଡିଆ କୁହାଯାଏ, India's first world heritage city ମଧ୍ୟ କୁହାଯାଏ ଅହମ୍ମଦାବାଦକୁ। ସୁରଟ ଗୁଜୁରାଟଠାରେ ଅବସ୍ଥିତ। ଏହାକୁ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ଏଥିରେ ବହୁତ ଡାଇମଣ୍ଡ ମିଳିଥିବାରୁ ଏହାକୁ ଏମିତି ନାମକରଣ କରାଯାଇଛି ଫ୍ରେଣ୍ଡସ୍। ସୁରଟକୁ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ଲକ୍ଷ୍ନୌ, ଏହା କେଉଁଠି ଅବସ୍ଥିତ? ଉତ୍ତରପ୍ରଦେଶଠାରେ ଅବସ୍ଥିତ। ଏହାକୁ ସିଟି ଅଫ୍ ନବାବ୍ସ କୁହାଯାଏ। ଲକ୍ଷ୍ନୌରେ ବହୁତ ନବାବ୍ସ ଶାସିତ କରୁଥିଲେ, ସେଥିପାଇଁ ଏହାକୁ ସିଟି ଅଫ୍ the ନବାବ୍ସ ମଧ୍ୟ କୁହାଯାଇଥାଏ। ସେହିପରି ମୁଜାଫରପୁର, ଏହା ବିହାରଠାରେ ଅବସ୍ଥିତ। ଏହାକୁ the land of litchi ଏବଂ ସୁଇଟ୍ ସିଟି ମଧ୍ୟ କହିଥାଉ। କାନପୁର, କାନପୁର ଉତ୍ତରପ୍ରଦେଶଠାରେ ଅବସ୍ଥିତ। ଏହାକୁ the leather city of India କୁହାଯାଏ, କାହିଁକିନା ଏଥିରେ ଭାରତର 64% ଲେଦର ଉତ୍ପାଦନ ହୋଇଥାଏ। ସେଥିପାଇଁ ଏହାକୁ ଲେଦର ସିଟି ଅଫ୍ ଇଣ୍ଡିଆ କୁହାଯାଏ। ମୁମ୍ବାଇ, ଏହା ମହାରାଷ୍ଟ୍ରଠାରେ ଅବସ୍ଥିତ। ଏହାକୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ କୁହାଯାଏ। ଗେଟୱେ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ। ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ। ପୁନେ ମହାରାଷ୍ଟ୍ରଠାରେ ଅବସ୍ଥିତ। ଏହାକୁ ଡିକେନ୍ କ୍ୟୁନ୍ କହିଥାଉ। ସେମିତି ନାଗପୁର ମହାରାଷ୍ଟ୍ର ଅବସ୍ଥିତ। ଏହାକୁ ଅରେଞ୍ଜ ସିଟି କହିଥାଉ। ଜାଲଗାଁଓ, ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଏହାକୁ ବାନାନା ସିଟି କହିଥାଉ। ୟାବତମାଲ ମହାରାଷ୍ଟ୍ରରେ ହିଁ ଅବସ୍ଥିତ। ଏହାକୁ କଟନ୍ ସିଟି କହିଥାଉ। ଏଥିରେ କଟନ୍ ପ୍ରଡ୍ୟୁସ୍ ଅଧିକ ପରିମାଣରେ ହେଇଥିବାରୁ ଏହାକୁ କଟନ୍ ସିଟି ମଧ୍ୟ କହିଥାନ୍ତୁ। ନାସିକ, ନାସିକକୁ wine capital of India ମଧ୍ୟ କହିଥାଉ, କାହିଁକିନା ଏଥିରେ ୱାଇନ୍ର ବହୁତ ଫ୍ୟାକ୍ଟ୍ରି ଅଛି, ସେଥିପାଇଁ ଏହାକୁ ଏମିତି ନାମକରଣ କରାଯାଇଛି। ଏହାକୁ ଗ୍ରେପ୍ ସିଟି ମଧ୍ୟ କହିଥାନ୍ତି। ନାସିକକୁ ଗ୍ରେପ୍ ସିଟି ମଧ୍ୟ କହିଥାନ୍ତି। ସେମିତି ବେଙ୍ଗାଲୁରୁ କର୍ଣ୍ଣାଟକରେ ଅବସ୍ଥିତ। ବେଙ୍ଗାଲୁରୁକୁ ସ୍ପେସ୍ ସିଟି କୁହାଯାଏ, କାହିଁକିନା ଇସ୍ରୋର ହେଡ଼କ୍ୱାର୍ଟର ବେଙ୍ଗାଲୁରୁଠାରେ ଅବସ୍ଥିତ। ସୋ ଏହାକୁ ସ୍ପେସ୍ ସିଟି ଅଫ୍ ଇଣ୍ଡିଆ କହିଥାଉ। Green city of India, Silicon Valley of India ମଧ୍ୟ କହିଥାଉ। ସାଇନ୍ସ ସିଟି ମଧ୍ୟ ବେଙ୍ଗାଲୁରୁକୁ କହିଥାନ୍ତୁ, ସରି, କହିଥାଉ। ମ୍ୟାଙ୍ଗଲୋର କର୍ଣ୍ଣାଟକରେ ଅବସ୍ଥିତ। ଏହାକୁ ରୋମ୍ ଅଫ୍ the ଇଷ୍ଟ କୁହାଯାଏ। କ୍ରାଡେଲ୍ ଅଫ୍ ଇଣ୍ଡିଆ ବ୍ୟାଙ୍କିଂ ମଧ୍ୟ କହିଥାନ୍ତୁ, ସରି, କହିଥାଉ। କୁର୍ଗ, କୁର୍ଗ କର୍ଣ୍ଣାଟକଠାରେ ଅବସ୍ଥିତ। ଏହାକୁ ସ୍କଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ। ମାଇସୁର କର୍ଣ୍ଣାଟକରେ ଅବସ୍ଥିତ। ଏହାକୁ ସ୍ୟାଣ୍ଡେଲଉଡ଼ ସିଟି କୁହାଯାଏ।
କୋଲକାତା ୱେଷ୍ଟବେଙ୍ଗଲଠାରେ ଅବସ୍ଥିତ। ସିଟି ଅଫ୍ ଜୟ ଆଉ ସିଟି ଅଫ୍ ପ୍ୟାଲେସ୍ ମଧ୍ୟ କହିଥାଉ। କୋଲକାତାରେ କିଛି ଚେଞ୍ଜ ହୁଏନି ଫ୍ରେଣ୍ଡସ୍, ସେ ପୁରୁଣା ପୁରୁଣା ବିଲ୍ଡିଂ ଗୁଡ଼ାକ ସେମିତି ହିଁ ଅଛି, ସେଥିପାଇଁ ତାକୁ ସିଟି ଅଫ୍ ପ୍ୟାଲେସ୍ କୁହାଯାଏ। ଆସାନସୋଲ ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଏହାକୁ ଲ୍ୟାଣ୍ଡ ଅଫ୍ ବ୍ଲାକ୍ ଡାଇମଣ୍ଡ କୁହାଯାଏ। ବିଶାଖାପଟନମ ଆନ୍ଧ୍ରପ୍ରଦେଶ ଅବସ୍ଥିତ, ସିଟି ଅଫ୍ ଡେଷ୍ଟିନି ଏବଂ ଗୋଆ ଅଫ୍ the ଇଷ୍ଟ କୁହାଯାଇଥାଏ। ହାଇଦ୍ରାବାଦ ତେଲେଙ୍ଗାନାରେ ଅବସ୍ଥିତ। ଏହାକୁ city of palace, hi-tech city ମଧ୍ୟ କୁହାଯାଇଥାଏ। କୋଚି କେରଳଠାରେ ଅବସ୍ଥିତ। ଏହାକୁ କ୍ୱିନ୍ ଅଫ୍ ଆରେବିଆନ୍ ସି ମଧ୍ୟ କହିଥାଉ। କୋଜିକୋଡ଼େ କେରଳଠାରେ ଅବସ୍ଥିତ। ଏହାକୁ କାଲିକଟ କୁହାଯାଇଥାଏ। ସିଟି ଅଫ୍ ସ୍ପାଇସେସ୍ କୁହାଯାଏ। ତ୍ରିଶୂର ବା ତ୍ରିଚୁର କେରଳଠାରେ ଅବସ୍ଥିତ। ଗୋଲ୍ଡ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ ଏହାକୁ। ଏଥିରେ ଗୋଲ୍ଡର ଅଧିକ ପରିମାଣରେ ମିଳିଥାଏ ଫ୍ରେଣ୍ଡ, ସେଇଥିପାଇଁ ଏହାକୁ ଗୋଲ୍ଡ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଇଥାଏ। କୋଲାମ କେରଳରେ ଅବସ୍ଥିତ। ଏହାକୁ କ୍ୟାସୱେ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଇଥାଏ। ମଦୁରାଇ ତାମିଲନାଡ଼ୁଠାରେ ଅବସ୍ଥିତ। City of festivals, Athens of the city ମଧ୍ୟ କହିଥାଉ ମାଦୁରାଇକୁ। ଚେନ୍ନାଇ ତାମିଲନାଡ଼ୁରେ ଅବସ୍ଥିତ। Gateway of South India, Detroit of Asia ମଧ୍ୟ କହିଥାଉ ଚେନ୍ନାଇକୁ। ସେମିତି ଚାଲନ୍ତୁ। କୋଏମ୍ବାଟୋରେ, ଏହା ତାମିଲନାଡ଼ୁରେ ଅବସ୍ଥିତ। ଏହାକୁ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଏସିଆ କୁହାଯାଏ। ପଣ୍ଡିଚେରୀ ପଣ୍ଡିଚେରୀରେ ଅବସ୍ଥିତ। ଏହାକୁ ପ୍ୟାରିସ୍ ଅଫ୍ the ଇଷ୍ଟ କୁହାଯାଇଥାଏ। କାଶ୍ମୀର, ଏହା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଏହାକୁ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ। ଜାମସେଦପୁର ଝାଡ଼ଖଣ୍ଡରେ ଅବସ୍ଥିତ। ଏହାକୁ ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ ଆଉ ପିଟିବର୍ଗ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ। ସେହିପରି ଆମର ଭୁବନେଶ୍ୱର, ଭୁବନେଶ୍ୱର ଓଡ଼ିଶାରେ ଅବସ୍ଥିତ। ଏହାକୁ ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କଟକ ଓଡ଼ିଶାଠାରେ ଅବସ୍ଥିତ। ଏହାକୁ ଦ ସିଲଭର ସିଟି କୁହାଯାଏ। ଶିଲଂ, ଏହା ମେଘାଳୟରେ ଅବସ୍ଥିତ। ଏହାକୁ ସ୍କଟଲ୍ୟାଣ୍ଡ ଅଫ୍ ଇଷ୍ଟ କୁହାଯାଇଥାଏ। ଦାମୋଦର ଭ୍ୟାଲି, ଏହାକୁ ରୁହର ଅଫ୍ ଇଣ୍ଡିଆ କୁହାଯାଏ। ହାଇଦ୍ରାବାଦ ଏବଂ ସିକିନ୍ଦ୍ରାବାଦ, ଏହା ତେଲେଙ୍ଗାନାରେ ଅବସ୍ଥିତ। ତେଲେଙ୍ଗାନା, ଏହାକୁ ଟ୍ୱିନ୍ ସିଟି କୁହାଯାଏ। ଅମୃତସର, ଅମୃତସର ପଞ୍ଜାବରେ ଅବସ୍ଥିତ। ଗୋଲ୍ଡେନ୍ ସିଟି କୁହାଯାଏ, କାହିଁକିନା ଏଠି ଗୋଲ୍ଡେନ୍ ଟେମ୍ପଲ୍ ଅବସ୍ଥିତ। ଫ୍ରେଣ୍ଡ, ଆଜି ଏତିକି ହିଁ। ଆପଣମାନଙ୍କୁ ଏଥିରୁ ଗୋଟିଏ କୋଶ୍ଚିନ୍ କମ୍ପଲସରି ଆସିବ। ସୋ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇ ନୋଟ୍ଟିକୁ ପାଇବା ପାଇଁ ଆମେ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛୁ, ସେଇଠୁ ଆପଣମାନେ ଏଇ ନୋଟ୍ଟିକୁ ଡାଉନଲୋଡ଼୍ କରିପାରିବେ। Thank you.